Hello everyone, welcome back to the Web School and to learn complete web development in Odia. So ୟା ପୂର୍ବରୁ ଆମେ HTML list ବିଷୟରେ ଜାଣିଥିଲେ। ତ ଆଜି ଆମେ ଜାଣିବା HTML forms କ'ଣ। ତ ଫର୍ମସ୍ କହିଲେ ମନକୁ କ'ଣ ଆସୁଥିବ ନା, ଫର୍ମସ୍ ବେସିକାଲି ସେଇଟା ଯେଉଁଟା କି ଗୋଟେ କ୍ଲାଏଣ୍ଟ ବା ୟୁଜରଠୁ ତାର ଡିଟେଲ୍ସ ନିଆଯାଏ। ଓକେ, ତାର ନେମ୍ ହେଇଗଲା, ତାର ଆଡ୍ରେସ୍ କି ତାର କିଛି ବି ପର୍ସନାଲ ରିଲେଟେଡ୍। ଓକେ, ତ ସେଇଟା ଆମେ ଆଜି HTML ଟା କେମିତି କ୍ରିଏଟ୍ କରିବା ସେଇଟା ଜାଣିବା। ଓକେ, ତ ତାର ଟୋଟାଲି ଫର୍ମାଟଟାକୁ ଗୋଟେ ଫର୍ମସ୍ ଭିତରେ ଲେଖାଯାଏ, ଗୋଟେ ଫର୍ମ ଭିତରେ। ଓକେ, ତ HTML forms ଆଜି ଓକେ, ବୁଝିହେଲା? ତ HTML ଫର୍ମରେ ସେ ତାର ମେନ୍ ଟାଇପ୍ ହେଉଛି ସେମିତି ତାକୁ ଗୋଟେ ଫର୍ମ ଭିତରେ, ସରି, ଫର୍ମ ଭିତରେ ଲେଖାଯାଏ। ଓକେ, ୟା ଫର୍ମ ଭିତରେ ତାର ୟୁଜର ଗୋଟେ ଫର୍ମ ଥିବ, ଗୋଟେ ପାର୍ଟିକୁଲାର ଫର୍ମ ଥିବ। ଓକେ, ଟାଇପିଂ ପେନ୍ ଅନ୍ କରିଦଉଛି। ଗୋଟେ ମନେକର ଗୋଟେ ଫର୍ମ ଥିବ। ଓକେ, ସେ ଫର୍ମ ଭିତରେ ୟୁଜର ନେମ୍ ଥିବ। ଓକେ, ନେମ୍ ଡିଟେଲ ଲେଖା ହେଇଥିବ, ତା ଆଡ୍ରେସ ଲେଖା ହେଇଥିବ, ତା ଫୋନ ନମ୍ବର ଲେଖା ହେଇଥିବ। ଓକେ, ଏଇ ପାର୍ଟିକୁଲାର ଜିନିଷଟାକୁ କୁହାଯାଉଛି ଫର୍ମ। ହେଲା, ଏହାର ଫର୍ମର ଫାର୍ଷ୍ଟ ତାର ଫାର୍ଷ୍ଟ ଟ୍ୟାଗ ରହିବ, ଏଣ୍ଡ ଟ୍ୟାଗ ରହିବ। ତା ଭିତରେ ଯେତିକି ତାର ୟୁଜର କିଛି ବି ଡିଟେଲ୍ସ ନିଆ ହବ, ତା ଭିତରେ ହିଁ ଲେଖାଯିବ। ଓକେ, ତ ସେମିତି ଚାଲନ୍ତୁ ଆମେ ୟୁଜ କରିବା ଆଜି HTML forms. ଦେଖେଇ ଦଉଛି। ଓକେ, ସୋ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ହେଇଗଲା ଫର୍ମସ୍, ସରି, ପ୍ରଥମେ ଆମେ ଏଠି ଆକ୍ସନ ଦିଆହେଇଛି, ଫର୍ମ ପରେ ଆକ୍ସନ ହେଲା। ତ ଏଇ ଆକ୍ସନକୁ ଆମେ ଏବେ ରିମୁଭ୍ କରିଦେଉଛେ, କାହିଁକିନା ଆକ୍ସନ ଆମର ବ୍ୟାକଏଣ୍ଡରେ ୟୁଜ୍ ହୁଏ, ତ ଏବେ ପାଇଁ ଏଇଟା ଟିକେ ଅଫ୍ ଥାଉ। ତ ଫର୍ମ ହେଇଗଲା, ଫର୍ମ ଭିତରେ ଆମକୁ ସବୁ କିଛି ଲେଖିବାର ଅଛି ଇନପୁଟ। ତ ଫର୍ମ ଭିତରେ ଆମର ବେସିକାଲି କ'ଣ କ'ଣ ହୁଏ, ଚାଲନ୍ତୁ ଗୋଟେ ଗୋଟେ କରି ଦେଖିବା। ହେଲା, ଏକରେ ହେଉଛି ଟେକ୍ସଟ। ଟେକ୍ସଟ କହିଲେ ମୁଁ କ'ଣ ମନକୁ କ'ଣ ଆସୁଥିବ, ଗୋଟେ ଫର୍ମରେ ଟେକ୍ସଟ କ'ଣ ଆସୁଥିବ ବୋଲି। ଫାର୍ଷ୍ଟ ଗୋଟେ ନିଆଯାଏ ଟେକ୍ସଟ ତ ପର କଥା, ଫାର୍ଷ୍ଟ ଇନପୁଟ ନିଆଯାଏ। ଓକେ, ଇନପୁଟ ଟାଇପ ଆମେ ବହୁତ କିଛି ନେଇପାରିବା। ହେଲା, ଏଇ ଯୋଉ ଆମର ଟେକ୍ସଟ ହେଇଗଲା କି ଯାହା ହେଇଗଲା, ୟା ଭିତରେ ଯାହା ବି ଲେଖିବା, ଆମେ ଗୋଟେ କୋଉ ହିସାବରେ ନେଉଛେ, ଇନପୁଟ ହିସାବରେ ନେଉଛେ। ଓକେ, ୟୁଜରଠୁ ଆମେ ଇନପୁଟ ନେବା ନା, ରାଇଟ୍? ତ ଇନପୁଟ ହିସାବରେ ଯଦି ନେଉଛେ, ତ ଫାର୍ଷ୍ଟ ଆମେ ଇନପୁଟ ଟାଇପ ଲେଖାଯିବା। ଇନପୁଟ ଟାଇପ ଭିତରେ ଟେକ୍ସଟ ନିଆଯିବ କି ଇମେଲ ନିଆଯିବ କି ପାସୱାର୍ଡ ନିଆଯିବ, ସେଇ ଟାଇପର ଦେଖିବା। ଏବେ ତୁମକୁ ଶୁଣିଲା ପରେ ଅଡୁଆ ଲାଗୁଥିବ, କିନ୍ତୁ ପ୍ରାକ୍ଟିକାଲି ଦେଖିଲେ ଜାଣିବ, ବୁଝିହେବ। ଓକେ, ତ ଚାଲନ୍ତୁ ଦେଖିବା। ତ ଇନପୁଟ ଟାଇପ ଆମେ ଫାର୍ଷ୍ଟ ନେବା କ'ଣ, ଟେକ୍ସଟ। ତ ଦେଖିବା ଏଠି ଲେଖୁଛେ ଫାର୍ଷ୍ଟ ଆମେ ଇନପୁଟ ଆସିଲା। ଇନପୁଟ ଟାଇପରେ କ'ଣ ଆସୁଛି, ଟେକ୍ସଟ। ଓକେ, ଫାର୍ଷ୍ଟ ଆମେ ଡିଫଲ୍ଟ ଟେକ୍ସଟ ହିଁ ଆସିଲା। ତ ଟେକ୍ସଟରେ କ'ଣ ହଉଛି ଚାଲନ୍ତୁ ଦେଖିବା। ଗୋଟେ ଦେଖ, ଜୁମ୍ ଆଉଟ୍ ଟିକେ କରିଦଉଛି, ଗୋଟେ ଖାଲି ଘର ଆସିଗଲା। ହେଲା, ଏଠି ଆମକୁ କ'ଣ କରାଯିବ, କିଛି ବି ଟେକ୍ସଟ ନିଆଯାଏ ୟୁଜରଠୁ। ହେଲା, ୟୁଜରଠୁ ଯେମିତି କିଛି ନାଁ ନେବାର ଥିବ କି କିଛି ଅଲଗା କିଛି ନିଆଥିବ, ଫାର୍ଷ୍ଟ ନେମ୍ କି middle name, last name. Okay, ତ ସେଟା କେମିତି ଦିଆଯାଏ, ଇନପୁଟ ଟାଇପ। ହେଲା, ତା ପୂର୍ବରୁ ଯଦି ମୁଁ ଲେଖିଦିଏ ନେମ୍, ଓକେ, ନେମ୍ କରିକି ନେମ୍ ପରେ ଚାଲ ଏବେ ଦେଖିବା ଆସିଲା। ହେଲା, ବୁଝି ଯାଉଛି? ନେମ୍ରେ ଧର କିଛି ନିଆ ହେଉଥିବ, ତ ଆମେ ଏମିତି ଲେଖିବା। ଇନପୁଟରେ ଧର ନେମ୍ ଲେଖା ଅଛି, ମୋ ନାଁ ହେଉଛି ଆଶିଷ। ଓକେ, ବୁଝି ଯାଉଛି? ଟେକ୍ସଟ ବୁଝିହେଲା? ଟେକ୍ସଟ କ'ଣ ଆମର, ହଁ, ଇନପୁଟ ଟାଇପର ଟେକ୍ସଟ କ'ଣ। ତ ନେକ୍ସଟ ଦେଖିବା, ଏଟାକୁ ମୁଁ ବିଆର କରିଦଉଛି, ତା ତଳେ ଯାହାକୁ ଆମେ ଯାହା ଯାହା ଲେଖିବା ତଳକୁ ତଳକୁ ଲେଖିବା। ଓକେ, ବୁଝିହେଲା? ସେମିତି ନେକ୍ସଟ ହଉଛି ଇମେଲ। ସେମିତି ପୁଣି ଲେଖିବା ଇନପୁଟ ଟାଇପ। ଇନପୁଟ ଟାଇପ ଆସିଲା, ଟେକ୍ସଟ ଆସିଲା ଡିଫଲ୍ଟରେ, ତ ଆମେ କାଟିକି ଲେଖିବା ଇମେଲ। ବୁଝି ହେଉଛି? ସବୁ ଛୋଟ ଅକ୍ଷର ଲେଖା ହବ। ଓକେ, ଦେଖନ୍ତୁ ଏବେ ଇମେଲ କ'ଣ ଆସୁଛି। ଆସିଲା ଗୋଟେ ଇମେଲ। ଇମେଲରେ ଲେଖିବା ପାଇଁ ହେଲେ ଏଇଠି ତୁମର ଲେଖେଇ ବି ଦେବ ଯେ ଅଟୋମେଟିକାଲି ତୁମର ଇମେଲ ଫର୍ମାଟରେ ହିଁ ୟାକୁ ଲେଖିବାର ଅଛି। ହେଲା, ବୁଝି ହେଉଛି? ତ ଚାଲନ୍ତୁ ଦେଖିବା ଏଟାକୁ କେମିତି ଲେଖା ହେଉଛି। ଫାର୍ଷ୍ଟ ଇମେଲ ହେଲା, ବୁଝି ହେଉଛି? ତ ଏଇ ଟାଇପ୍ର ୟୁଜରଠୁ ଇନପୁଟ୍ ନିଆ ହୁଏ। ଏଟା ହେଉଛି ଟେକ୍ସଟ ହେଇଗଲା କି ଏଟା ହେଉଛି ଇମେଲ ହେଇଗଲା, ହେଲା। ତ ଇଆଡ଼େ ଦେଖ, ଗୋଟେ ଗୋଟେ ୱେବସାଇଟ୍ରେ ଅଟୋମେଟିକଲି ଭିତରେ ଲେଖା ହେଇଥାଏ ଏଇଠି କ'ଣ ଲେଖା ହୁଏ। ଏଠି ଫାର୍ଷ୍ଟ ନେମ୍ ଲେଖିବାର ଅଛି, ଏଠି ଇମେଲ ଲେଖିବାର ଅଛି, ଓକେ। ଭିତରେ ବି ଲେଖା ହେଇଥାଏ ନା? ତ ସେଟାକୁ ଚାଲନ୍ତୁ ଆମେ କେମିତି ଦେଖିବା, ସେଟା ତ ୟୁଜ୍ କରାହେଉଛି ଏମିତି ଦେଖିବା। ତ ଏଠି ଆମେ ଲେଖାଯାଏ ପ୍ଲେସ୍ ହୋଲ୍ଡର, ଓକେ। ପ୍ଲେସ୍ holder ମାନେ ହେଉଛି ୟା ପ୍ଲେସ୍ରେ କ'ଣ ଗୋଟେ ନିହାତି ରହିବା ଦରକାର, ୟା ମଝିରେ କିଛି ଗୋଟେ ରହିବା ଦରକାର, ତାକି ଲୋକ ୟୁଜର ଜାଣିପାରିବ ଯେ ମଝିରେ ଆମକୁ କ'ଣ ଲେଖିବାର ଅଛି, ଓକେ। ତ ଆମେ ପ୍ଲେସ୍ ହୋଲ୍ଡର ଏଠି ଦିଆଯାଏ, ମୋତେ ନେମ୍ ଲେଖିବାର ଅଛି, ଓକେ। ତ ମୁଁ ଏଠି ନାମ ଦେଇଦେଲି ନେମ୍। ତ ଚାଲନ୍ତୁ, ଆସିଲା ମଝିରେ ଆମର ଏଠି ନେମ୍ ବୋଲି ଲେଖା ଆସିଲା। ଯଦି ୟା ଭିତରେ ମୁଁ କିଛି ଲେଖାଯାଏ, ସେ ନେମ୍ ନା ଯୋଉଟା ଲେଖା ହେଇଛି ସେଠି ହଟିଯିବ, ସେଇଟା ଅଟୋମେଟିକାଲି ହଟିଯାଏ, ଓକେ। ୟୁଜର ଜାଣିବା ପାଇଁ ଯେ ମୋତେ ଏଇଠି କ'ଣ ଲେଖିବାର ଅଛି ବୋଲି ପାର୍ଟିକୁଲାର ଜିନିଷ, ତ ସେଇଟା ସେଠି ମେନସନ୍ କରିଦିଆଯାଏ। ସେମିତି ଏଇଠି ଇମେଜରେ ବି, ଆମର ଇମେଲରେ ବି ମୁଁ ପ୍ଲେସ୍ ହୋଲ୍ଡର ଦେଇଦେଉଛି, ଇମେଲ, ଓକେ। ବୁଝି ହେଉଛି? ହେଲା, ଟେକ୍ସଟ ହେଇଗଲା, ସେକେଣ୍ଡରେ ଇମେଲ ହେଇଗଲା, ଓକେ। ତ ନେକ୍ସଟ ହେଉଛି ପାସୱାର୍ଡ। ପାସୱାର୍ଡ ପ୍ରାୟତଃ ସମସ୍ତେ ଜାଣିଥିବେ, ଓକେ। ଗୋଟେ ୟୁଜରଠୁ ପାସୱାର୍ଡ ନ ଦେବ ନିଆଯିବ କି ପାସୱାର୍ଡ କ୍ରିଏଟ୍ କରାଯିବ, ସେଟା ଆମେ ୟୁଜ୍ କରୁଛୁ ପାସୱାର୍ଡ। ତ ତାକୁ ବି ସେମ୍ ଟାଇପ୍ର ଲେଖାଯାଏ। ସେମିତି ମୁଁ ତ ଲେଖିଦେବି ଏଠି ପାସୱାର୍ଡ, ଓକେ। ପାସୱାର୍ଡ ଲେଖିଲା ପରେ ଇନପୁଟ୍ ଟାଇପ୍ ନେବି, ଲେଖିବି ପାସୱାର୍ଡ। ହେଲା, ବୁଝି ହେଉଛି? ତ ଚାଲନ୍ତୁ ୟାର ଦେଖିବା କେମିତି ଆସୁଛି। ଆସିଲା ପାସୱାର୍ଡ। ଏବେ ଜାଣିବା କେମିତି ଏଇଟା ପାସୱାର୍ଡ ଘର କି ନୁହେଁ। ତ ଆମେ ଯାହା ବି ଲେଖିବା, ଇଏ ଏଠି ଡଟ୍ ଡଟ୍ ହେଇକି ଆସିବ, ହେଲା। ଏ ଦେଖ, ଗୋଟେ I button ଭଳିଆ ଆସୁଛି। ଏଠି ଦବେଇଲେ ଯାହା ବି ଲେଖା ହେଇଥିବ ସେ ଅଟୋମେଟିକଲି ଆପଣଙ୍କୁ ଶୋ କରିବ। ହେଲା, ବୁଝି ହେଉଛି? ତ ନେକ୍ସଟ ଚାଲନ୍ତୁ ଦେଖିବା। ତ ଏଇଟା ବି ସେମିତି ମୁଁ ୟୁଜ୍ କରୁଛି ପ୍ଲେସ୍ ହୋଲ୍ଡର। ପ୍ଲେସ୍ ହୋଲ୍ଡରରେ ପାସୱାର୍ଡ, ଏଣ୍ଟର your password ଲେଖିଦେଉଛି। ହେଲା, ବୁଝିହେଲା? ତ ୟା ଭିତରେ ଦେଖିଲେ ଲେଖା ହେଇଯିବ ସେ ଏଣ୍ଟର your password ବୋଲି। ହେଲା, ଆଉ ଗୋଟେ ଅଛି ସେମିତି, ପ୍ଲେସ୍ ହୋଲ୍ଡର ପରେ ଆଉ ଗୋଟେ ନେମ୍ ଲେଖାଯାଏ, ସେଟା ହେଉଛି ପ୍ଲେସ୍ ହୋଲ୍ଡର ଭିତରେ ଲେଖାଯାଏ କିଛି ବି, ସେଟା ବ୍ରାକେଟରେ ମୁଁ ଲେଖିଦେଉଛି ରିକ୍ୱାୟାର୍ଡ। ହେଲା, ରିକ୍ୱାୟାର୍ଡର ମିନିଂ ହେଉଛି, ଲେଖି ଦେଉଛି ଏକ୍ଜାମ୍ପଲ, ପ୍ରାକ୍ଟିକାଲି ପୁରା ଶୋ କରିଦେଉଛି। ମୁଁ ଯଦି ୟା ପରେ ରିକ୍ୱାୟାର୍ଡ ଲେଖେ କୌଣସିଥିରେ ବି, ହେଲା, କୌଣସି ୟୁଜର ମାନେ ଆମର ୟୁଜର ଇନପୁଟ ନେଲା ବେଳେ ଯଦି ଆମେ ସେଠି ରିକ୍ୱାୟାର୍ଡ ଲେଖେ, ଓକେ, ରିକ୍ୱାୟାର୍ଡର ମିନିଂ ହେଉଛି ନା କ'ଣ, ଏକ୍ଜାମ୍ପଲ ଦେଇଦେଉଛି। ରିକ୍ୱାୟାର୍ଡ ମାନେ ହେଲା ଏଇଟା ଲେଖିବା ଆମ ଯୋଉ ଟେକ୍ସଟ ଧର ହେଇଗଲା, ଏଇଟା ଲେଖିବା ଆମକୁ ନିହାତି ମ୍ୟାଣ୍ଡାଟୋରି। ସେଇ ପ୍ଲେସଟା ଯଦି ଆମେ ଛାଡ଼ିଦେବା, ତାହେଲେ ସିଏ ନେବ ନାହିଁ। ତ ଆକୁ ଆମେ ଜାଣିବା ଯେତେବେଳେ ସବମିଟ୍ ବଟନ୍ ୟୁଜ୍ ହେବ, ସେତେବେଳେ ମୁଁ ଜଣେଇଦେବି। ଓକେ, ଏବେ ପାଇଁ ରିକ୍ୱାୟାର୍ଡଟା ଅନ୍ ଥାଉ। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖ, ଫର୍ମ ଭିତରେ ହିଁ ଲେଖିବାର। ଯାହା ବି ଯେତେବେଳେ ଇନପୁଟ ନେବ, ଗୋଟେ ଫର୍ମ ଭିତରେ ନିହାତି ନେବ, ହେଲା। ଫର୍ମ ଭିତରେ ନ ନେଲା ବେଳେ ଗୋଟେ ପ୍ରୋବ୍ଲେମ ଏଥିପାଇଁ ଆଉ ଗୋଟେ ଜିନିଷ ହବ ଯେ ମୁଁ ସେଟା ଆଗକୁ ଜଣେଇଦେବି କ'ଣଟା ପ୍ରୋବ୍ଲେମ ଆକ୍ଚୁଆଲି ହବ ଫର୍ମ ଭିତରେ ନ ଲେଖିଲେ। ଓକେ, ପାସୱାର୍ଡ ବିଷୟରେ ଜାଣିଲେ। ତ ନେକ୍ସଟ ହଉଛି ଚେକ୍ ବକ୍ସ। ଚେକ୍ ବକ୍ସ ମନକୁ କ'ଣ ଆସୁଥିବ? ଗୋଟେ ଘର ଥିବ, ତା ଭିତରେ ଗୋଟେ ଟିକ୍ ସେମିତି। ଓକେ, ତ ଏଇଟା ମୁଁ ଚାଲ ଦେଖୁଛି ଚେକ୍ ବକ୍ସ କେମିତି ୟୁଜ୍ ହୁଏ। ସରି, ଇନପୁଟ ଟାଇପ୍ ଆସିଲା ଗୋଟେ ଚେକ୍ ବକ୍ସ। ହେଲା, ଏଟା କେମିତି ୟୁଜ୍ କରାଯାଏ ମନକୁ ଆସିଥିବ, କୋଉଠି ୟୁଜ୍ କରୁଥିବେ, ପ୍ରାୟତଃ ଜିନିଷରେ ତମେ ମନେ ଦେଖିଥିବ। ମୁଁ ତାର ଏକ୍ଜାମ୍ପଲ ଦେଇଦଉଛି ବା ମନେ ପକେଇ ଦଉଛି। ଓକେ, କୋଉଠି ୟୁଜ୍ ହୁଏ ମୁଁ କହିଦେଉଛି। ତ ଏଇଟା ମୁଁ ଧର ଚେକ୍ ବକ୍ସ ଦେଇସାରିଲି। ଚେକ୍ ବକ୍ସ ଦେଇସାରିଲା ପରେ ଏଠି ମୁଁ ଗୋଟେ ଲେଖୁଛି। ହେଲା, ବୁଝିହେଲା? ଏଇଟା କୋଉଠି ୟୁଜ୍ ହେଉଛି ବୁଝିହେଲା? ଆକ୍ସେପ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ। ଏମିତି ବହୁତ ସାରା ୱେବସାଇଟ୍ରେ ଦେଖିଥିବ, ଯୋଉଟା କିଛି ଆପ୍ଲାଏ କଲାବେଳେ ତମକୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସରେ ଚେକ୍ ବକ୍ସ ଦେବା ପାଇଁ ପଡ଼େ। ଓକେ, ଟିକ୍ ଦେବା ପାଇଁ ପଡ଼େ, ନହେଲେ ସେଟାକୁ ଆଗକୁ ବଢ଼ିବା ପାଇଁ ଦବ ନାହିଁ। ହେଲା, ସେଇ ଯେଉଁ ପର୍ଟିକୁଲାର ଜିନିଷଟାକୁ ଏଠି ୟୁଜ୍ ହୁଏ, ମୁଁ ପୂର୍ବରୁ କହିଥିଲି ରିକ୍ୱାୟାର୍ଡ। ରିକ୍ୱାୟାର୍ଡ ପ୍ରାୟ ସବୁଠାରେ ୟୁଜ୍ ହୁଏ ସେ, କାହିଁକିନା ସେଇ ଜିନିଷଟା ଯଦି ଆମେ ଛାଡ଼ି ଦେଇଥିବା, ଲେଖିନଥିବା, ତ ସିଏ ଆଗକୁ ବଢ଼ିବା ପାଇଁ ଦବ ନାହିଁ। ହେଲା, ତାର ଏରର ଯଦି ଆମେ କିଛି ସେଇ ରିକ୍ୱାୟାର୍ଡ ଲେଖା ହେଇଥିବ, କିନ୍ତୁ ଆମେ ସେଇ ଘରଟାକୁ ଖାଲି ଛାଡ଼ି ଦେଇଥିବା, ତାହେଲେ ସେ ଏରର ଦେଖେଇବ। କେମିତି ଦେଖେଇବ ସେଟା ଆମେ ଆଗକୁ ଜାଣିବା। ଓକେ, ବୁଝି ହେଉଛି? ଏବେ ଜାଣିହେଲା ଚେକ୍ ବକ୍ସ କୋଉଠି ୟୁଜ୍ ହୁଏ, କେମିତି ୟୁଜ୍ ହୁଏ। ହେଲା, ମନେ ପଡୁଥିବ ଚେକ୍ ବକ୍ସଟା ବେସିକାଲି କୋଉ ଜାଗାରେ ୟୁଜ୍ ହଉଥିବ ବୋଲି। ତ ନେକ୍ସଟ ଦେଖିବା, BR ଦେଇ ଦଉଛି। ତ ଆମର ନେକ୍ସଟ ଟ୍ୟାଗ ହଉଛି, ନେକ୍ସଟ ଇନପୁଟ ହଉଛି ରେଡିଓ ବଟନ। ହେଲା, ରେଡିଓ ବଟନ ବା ଖାଲି ରେଡିଓ। ରେଡିଓ ବେସିକାଲି କ'ଣ ମନକୁ ଆସୁଥିବ? ରେଡିଓରେ ହଉଛି ଗୋଟେ ଯେକୌଣସି ଧର ଆମକୁ ଜେଣ୍ଡର ସିଲେକ୍ଟ କରିବାର ଥିବ, ଓକେ, କି ଆର୍ଟ, ସାଇନ୍ସ, କିଛି ବି ଗୋଟେ ଏମିତି ମାନେ ଏକ୍ଜାମ୍ପଲ ନେଇକି ଚାଲନ୍ତୁ ଦେଖିବା କେମିତି ୟୁଜ୍ ହଉଛି। ହେଲା, ଫାର୍ଷ୍ଟ ଏମିତି ଲେଖିବା ଆମେ ଇନପୁଟ ଟାଇପ୍। ଇନପୁଟ ଆସିଲା, ଇନପୁଟ ଟାଇପରେ ରେଡିଓ। ଓକେ, ମୁଁ ଏଠି ତିନିଟା ଏକ୍ଜାମ୍ପଲ ନେଇଯାଉଛି ରେଡିଓରେ। ଓକେ, ଆସିଲା ଇନପୁଟ ଟାଇପରେ ରେଡିଓ, ସରି, ପୁଣି ଇନପୁଟ ଟାଇପରେ ହେଲା। ଦେଖିବ ଆଉଟପୁଟଟା ତାର କ'ଣ ଆସୁଛି। ଦେଖ, ତିନିଟା ଜିନିଷ ଆସିଲା। ଓକେ, ଚେକ୍ ବକ୍ସ ଆସିଲା। ମନେ ଏଇନା ମନକୁ ନେଇ ଆସିଥିବ ଏଇଟା କୋଉଠି ୟୁଜ୍ ହେବ ଆଉ କେମିତି ୟୁଜ୍ କରିବା। ଓକେ, ଧର ମୁଁ ଟିକେ ଲେଖିଦେବି ମେଲ୍, ଫିମେଲ୍, ଆଉ ଗୋଟେ ହେଉଛି ଅଦର୍ସ। ହେଲା, ପ୍ରାୟତଃ କିଛି ଆମର ୱେବସାଇଟ୍ସ ଗୁଡ଼ାକ ଥାଏ, ସେଇଟା ଆମେ କେମିତି ୟୁଜ୍ ହେଉଛି ତାହେଲେ ଦେଖିବା। ଆସିଲା ମେଲ୍, ଫିମେଲ୍ ବା ଅଦର। ଆମେ ଏଠି ଟାଇପ୍ କଲେ ଦେଖ ସବୁ ସାରା କ୍ଲିକ୍ ହେଉଛି। ସେମିତି ହୁଏ କି କୌଣସି ଫର୍ମସରେ ତମେ ଦେଖୁଥିବ ଏକାଥରକେ ସବୁକା ସେମିତି ଟିକ୍ ହଉଥିବ, ହୁଏ କି ହୁଏନି? ତ ସେଇଟା କେମିତି ୟୁଜ୍ ହୁଏ ଚାଲନ୍ତୁ ଦେଖିବା। ତ ମୁଁ ଯଦି ଇନପୁଟ ଟାଇପ୍ ପୂର୍ବରୁ ଏଠି ନାମ ଦେଇଦେବି ନେମ୍। ଓକେ, ନେମ୍ ଦେଲା ପରେ ମୁଁ ୟାର ଗୋଟେ ନାଁ ଦେଇଦେବି। ଓକେ, ନାଁ ଧର ଦେଲି ଏ। ତ ଏଇ ଯେଉଁ ନାଁ ଦିଆଗଲା, ଏ ତିନି ଯାହା ଯୋଉଠି ଯୋଉଠି ଆମର ୟୁଜ୍ କରିବା ଅଛି ସେଇ ଚେକ୍ ବକ୍ସ, ତ ସେଇ ଜାଗାରେ ଆମେ ସେଇ ସେମ୍ ନାଁଟାକୁ ଦବା। ହେଲା, ଏଠି ବି ମୁଁ ନାଁ ଦେଇଦେବି ନେମ୍, ନେମ୍ରେ ସେଇ ଏ ଦେଇଦେବି, ଏଠି ବି ତାର ନାଁ ଦେଇଦେବି ନେମ୍ ଏ। ହେଲା, ଯୋଉ ଜିନିଷଟାକୁ ଆମକୁ ଦର୍ଶେଇବାର ଅଛି, ଏ ପାର୍ଟିକୁଲାର ଜିନିଷଟା ଏକା ଥରକେ କାମ କରୁ, ହେଲା, ତ ଆମକୁ ସେଠି ନେମ୍ ମେନସନ୍ କରିକି ଏକା ଗୋଟେ ନାଁ ହିଁ ଦେବାର ଅଛି। ଗୋଟେ ନାଁ ଦେଲେ ଏ ତିନିଟା ଭିତରୁ ଗୋଟେ ହିଁ ଅପସନ୍ ଦେବ ତୁମକୁ ବାଛିବା ପାଇଁ। ଏବେ ଚାଲ ଦେଖିବା, ମେଲ୍, ଫିମେଲ୍, ମେଲ୍ ସିଲେକ୍ଟ କଲି। ମୁଁ ଯଦି ଏବେ ଫିମେଲ୍ ସିଲେକ୍ଟ କରିବି, ଓନ୍ଲି ଫିମେଲ୍ ହିଁ ସିଲେକ୍ଟ ହେଲା। ହେଲା, କେମିତି ୟୁଜ୍ ହେଉଛି। ମୁଁ ଯଦି ଏବେ ଅଦର ସିଲେକ୍ଟ କରିବି, ଅଦର ହିଁ ସିଲେକ୍ଟ ହେବ। ବୁଝିହେଲା? ବୁଝି ହେଉଛି ତ? ତ ଆମକୁ ନେମ୍ଟା ଦେବାଟା କେତେ ଜରୁରୀ ବୋଲି। ହେଲା, ନେମ୍ଟାର ଯାହା ବି ନାଁ ଦେବ, ସେମ୍ ଟାଇପ୍ର ନାଁ ଦେବାର ଅଛି। ବୁଝିହେଲା? ବୁଝିପାରୁଥିବେ, ଆଶା କରୁଛି ବୁଝିପାରୁଥିବେ। ହେଲା, ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ଟାଇପ୍ ହେଉଛି, ନେକ୍ସଟ ଇନପୁଟ ହେଉଛି ଫାଇଲ୍।
ହେଲା। ଫାଇଲରେ ବିଶେଷ କଲେ କ'ଣ ହୁଏ, ତୁମକୁ କିଛି ଗୋଟେ ଫାଇଲ୍ ଚୁଜ୍ କରିବାର ଥିବ, ହେଲା, କିଛି PDF ହେଇଗଲା କି କିଛି ବି, ତ ସେଠି ଆମେ ଚୁଜ୍ କରୁ ଫାଇଲ୍, ହେଲା। ତ ଫାଇଲ୍ ଦେଖ, ଚାଲ କ'ଣ କ'ଣ ୟୁଜ୍ ହୁଏ। ଇନପୁଟ୍ ଟାଇପ୍ ନେବା ସେମିତି ଫାଇଲ୍, ହେଲା। ଆଉଟପୁଟ୍ ଚାଲନ୍ତୁ ଦେଖିବା ୟାର କ'ଣ ଶୋ କରୁଛି। ଆସିଲା ନୋ ଫାଇଲ୍ ଚୁଜ୍। ଆମକୁ ଧର କିଛି ବି ଫାଇଲ୍ ଚୁଜ୍ କରିବାର ଅଛି ଏଠୁ, ହେଲା, ତ ଆମକୁ ଏଠି ଫାଇଲ୍ ଚୁଜ୍ କରିବାର ଅଛି। ଧର ମୁଁ ଗୋଟେ ଲେଖିଦେବି ଆଗୁଆ, upload your resume। Okay, ଆସିଲା upload your resume। ୟାର ଦେଖିବା, ଆସିଲା upload your resume କରିକି। ତାପରେ ତୁମକୁ ଗୋଟେ ରେଜ୍ୟୁମେ ଗୋଟେ ଚୁଜ୍ କରିବାର ଅଛି। ଧର କିଛି ବି ସାର୍ଟିଫିକେଟ୍ ହେଇଗଲା, ତୁମେ ଏଠି ଚୁଜ୍ କରିକି ଦେଇପାରିବ। ମୁଁ ଯେତେବେଳେ ଏଠି ଏଇଟା ଦେଇଦେବି, ଆସିଲା। ବୁଝି ହେଉଛି କେମିତି ୟୁଜ୍ ହେଉଛି? ବାସ୍। ତ ନେକ୍ସଟ ସେମିତି ଦେଖିବା। ବୁଝି ହେଉଛି ତ ଫାଇଲଟା କାମ କ'ଣ ବୁଝିପାରିଲ? ତ ନେକ୍ସଟ ଦେଖିବା। ନେକ୍ସଟ ଆମର ଇନପୁଟ ହେଉଛି ରେଞ୍ଜ। ରେଞ୍ଜ ପ୍ରାୟତଃ ଜାଗାରେ ୟୁଜ୍ ହୁଏ, କିନ୍ତୁ କେତେ ଜାଗାରେ ୟୁଜ୍ ହେଉନଥିବ ମୁଁ କହିପାରୁନି। ଚଲୋ, ରେଞ୍ଜ ପରେ ଦେଖିବା ଆମେ, ଆଗେ ଇମ୍ପୋର୍ଟାଣ୍ଟ ଯୋଉଟା ସେଇଟା ଦେଖିବା। ଡେଟ୍। ଡେଟ୍ ଠୁ ଜଣା ପଡୁଥିବ ଡେଟ୍ରେ କ'ଣ କରାଯାଉଥିବ ବୋଲି। ଅବଭିୟସଲି ଡେଟ୍ ଅଫ୍ ବାର୍ଥ, କାହାର user date of birth input ନିଆହବ, ତ ଆମେ ସେଠି ୟୁଜ୍ କରୁଛୁ ଡେଟ୍। ଓକେ, ତ and date of birth ହେଲା। ୟୁଜରଠୁ ଯଦି ଆମେ କିଛି ବି ଡେଟ୍ ଅଫ୍ ବାର୍ଥ ନେବାର ଅଛି, ତ ଆମେ ସେଠି ଇନପୁଟ୍ ନେଉଛୁ, ହେଲା। ଇନପୁଟରେ ଡେଟ୍। ଚାଲନ୍ତୁ ଦେଖିବା ଏର କେମିତି ଆସୁଛି। ଆସିଲା ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବା ପାଇଁ, ହେଲା। ଏଠି ତୁମେ ୟୁଜରରୁ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିପାରିବ। ବୁଝିହେଲା କେମିତି ୟୁଜ୍ ହେଉଛି, କୋଉଠି ୟୁଜ୍ ହେଉଛି? ଡେଟ୍ ଅଫ୍ ବାର୍ଥ ୟୁଜରଠୁ କ'ଣ ଯାହା ବି ନେବାର ଅଛି, ଏଠୁ ସେମିତି ଚୁଜ୍ କରିପାରିବ, ହେଲା। ତ ନେକ୍ସଟ ସେମିତି ହେଉଛି, ଡେଟ୍ ଅଫ୍ ବାର୍ଥ ବୁଝିଗଲା, ପ୍ରାୟତଃ ବୁଝି ଯାଇଥିବେ। ନେକ୍ସଟ ଆମେ ଦେଖିବା ରେଞ୍ଜ। ରେଞ୍ଜ କେମିତି ୟୁଜ୍ ହୁଏ, ତାର ସିଧା ଆଉଟପୁଟ୍ରେ ହିଁ ଦେଖିବା। ନହେଲେ ଇନପୁଟ୍ ଟାଇପ୍ ରେଞ୍ଜ। ଓକେ, ତାହେଲେ ୟାର ଆଉଟପୁଟ୍ କେମିତି ଦେଖୁଛି ଦେଖିବା। ଆସିଲା ଗୋଟେ ରେଞ୍ଜ ହେଇକି, ହେଲା। ଏ ରେଞ୍ଜ କେମିତି ୟୁଜ୍ ହୁଏ ବୁଝିଗଲା। ଏଇ ଟାଇପ୍ର ତୁମକୁ ଗୋଟେ ଦେଇଦେବ କିଛି ଗୋଟେ ରେଞ୍ଜ ବାଛିବା ପାଇଁ। ଏଟା ପ୍ରାୟତଃ ଜାଗାରେ ୟୁଜ୍ ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ୟୁଜ୍ ହୁଏ, ହେଲା। ଅଧିକାଂଶ କିଛି କିଛି ଜାଗାରେ ୟୁଜ୍ ହେଉଥିବ, କିନ୍ତୁ ଦରକାର ହେଲେ ଏଇଟା ୟୁଜ୍ କରିବେ। କିନ୍ତୁ ମେନ୍ ଆମର ଦରକାର ହୁଏ କିଛି ଧର ଲଗ୍ଇନ୍ର ପେଜ୍ ବନେଇବାର ଅଛି, ତ କୋଉ କୋଉ ଜିନିଷ ତୁମକୁ ୟୁଜ୍ ହୁଏ, ବେସିକାଲି ତୁମକୁ ମନକୁ ଆସିଯାଉଥିବ, ହେଲା। ତ ସେତେବେଳେ ଆମେ ଧର କିଛି ବି ଏକ୍ସଟ୍ରା ଜିନିଷ ଦରକାର ହବ, ତ ତୁମେ ରିସର୍ଚ୍ଚ କରିକି ଆପେ ଦେଖିନେବ, ହେଲା, କୋଉଠି କେମିତି କୋଉ ଜିନିଷଟା ଆମକୁ ୟୁଜ୍ କରିବାର ଅଛି କୋଉ ଜାଗାରେ, ନିଜ ରିକ୍ୱାରମେଣ୍ଟ ଆକର୍ଡିଂ। ଓକେ, ବୁଝିହେଲା? ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଆମର ନେକ୍ସଟ ହଉଛି, ନେକ୍ସଟ ଇନପୁଟ ହଉଛି କଲର, ହେଲା। କଲରରେ ସେମିତି ଗୋଟେ କଣ ଆସୁଛି ଦେଖିବା ଚାଲନ୍ତୁ। ତ ସେମିତି ନେବା ଇନପୁଟ ଟାଇପ କଲର, ହେଲା। କଲରରେ କଣ ଆସୁଛି ଚାଲନ୍ତୁ ଦେଖିବା। ଆସିଲା, ଏଠୁ ଗୋଟେ କଲର ଚୁଜ୍ କରିବା ପାଇଁ ଗୋଟେ ଅପସନ ଦବ। ବୁଝିହେଲା କଲର କେମିତି ୟୁଜ୍ କରିବ, କଣ ହବ? ଏଟା ପ୍ରାୟତଃ ଜାଗାରେ କୋଉଠି ୟୁଜ୍ ହୁଏ ମୁଁ ବି ଜାଣିନି। ଯଦି କିଛି କୋଉଠି ଜାଗା ଦରକାର ହୁଏ ତ ଏଇଟା ୟୁଜ୍ କରିବ। କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ ତ ଆମର ଏଇ ଉପରେ ଯେତିକି ରହିଲା, ଏଇଗୁଡ଼ା ହେଉଛି ଆମର ମେନ୍ ଇମ୍ପୋର୍ଟାଣ୍ଟ। ତ ଏଇଟା ଗୋଟେ ଜାଣିବା କଥା ନିହାତି ଯେ କଲରଟା ବି ଗୋଟେ ଅଛି ବୋଲି, ହେଲା। ଏଇ ଜାଗାରେ ଆମେ କିଛି ବି କଲର ତୁମେ ଚୁଜ୍ କରିପାରିବ ଆକର୍ଡିଂ। ଏଠି ଦେଖ, ଗୋଟେ ଦେଇଦେଇଛି RGB ବୋଲି, ରେଡ୍, ଗ୍ରୀନ୍, ବ୍ଲୁ, ହେଲା। RGB ର ପରିମାତ୍ରା କେତେ ହବ ସେଇ ଅନୁସାରେ ଯଦି RGB ଏଇଟା ଏଇଟା ମୁଁ ତୁମକୁ CSS ରେ ବତେଇଦେବି, କଲର ପ୍ରପର୍ଟିଜରେ। ଓକେ, ଏବେ ତୁମେ ଜାଣିବା ଦରକାର ନାହିଁ ଏଇଟା, ଏବେ ଖାଲି ତୁମେ ଇନପୁଟ ବିଷୟରେ ଜାଣ। ଓକେ, ତ ବୁଝିହେଲା କଲରଟା କ'ଣ? ତ ନେକ୍ସଟ ଜାଣିବା, ନେକ୍ସଟ ଇନପୁଟ ହଉଛି, ନେକ୍ସଟ ହଉଛି ସବମିଟ। ସବୁ କିଛି ସରିଲା ପରେ, ଇନପୁଟ ୟୁଜର ଟୁ ଇନପୁଟ ନେଇ ସାରିଲା ପରେ ଲାଷ୍ଟରେ ୟୁଜ ହୁଏ ଆମର ସବମିଟ, କାହିଁକିନା ସେଇ ଫର୍ମକୁ ଆମକୁ ଗୋଟେ ଜାଗାରେ ସବମିଟ ବି କରିବାର ଅଛି। ଓକେ, ନା କି? ତ ସେଇ ଫର୍ମଟାକୁ ଆମେ କେମିତି କୋଉ ଜାଗାରେ ସବମିଟ କରିବା, ମାନେ କେମିତି ସବମିଟ କରିବା, ହେଲା, କ'ଣ ୟୁଜ କଲା ପରେ। ତ ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ସବମିଟ ହେଲା। ଇନପୁଟ ଟାଇପ ନବା ସବମିଟ। ଓକେ, ଆସିଲା ଗୋଟେ ସବମିଟର ବଟନ, ହେଲା, ବୁଝିଗଲା? ତ ସବମିଟର ବଟନ ଆସିଲା କି ନାହିଁ? ତ ଏଠି ତମେ ଯାହା ବି ଏବେ ଲେଖିବ, ହେଲା, ଏଠି ତମେ ସିଲେକ୍ଟ କରିଦେଲା ପରେ ସବମିଟ ହେଇଯିବ, ହେଲା। ମୁଁ ତୁମକୁ ଏଇଟା ଦେଖ, ଏଠି ସବମିଟ କଲା ପରେ ଗୋଟେ ଅପସନ୍ ଅଛି, please include at the rate the email ଯିବେ ବଗେରା ବଗେରା, ହେଲା। ଏଇଟା କ'ଣ ପାଇଁ ଆସୁଛି ଏବେ ଜାଣିବା। ଆମେ ଯୋଉ ପୂର୍ବରୁ ମୁଁ ତୁମକୁ କହିଥିଲି ରିକ୍ୱାୟାର୍ଡ ବିଷୟରେ, ହେଲା, ତ ରିକ୍ୱାୟାର୍ଡ ଆମେ ଏଠି ଲେଖିଥିଲୁ, ମାନେ ଚେକ୍ ବକ୍ସରେ ରିକ୍ୱାୟାର୍ଡ ଲେଖିଥିଲେ, ହେଲା। ତ ଏ ରିକ୍ୱାୟାର୍ଡଟା ଆମେ ଏଇଠି ଦରକାର। ମୁଁ ଯଦି ଏଠି ରିକ୍ୱାୟାର୍ଡ ଏଠି ହଟେଇ ଦେବି, ହେଲା, ପ୍ରାୟତଃ ଜାଗାରେ ମୁଁ ରିକ୍ୱାୟାର୍ଡ ହଟେଇ ଦେଇଛି। ତ ସେଇ ଜିନିଷଟା ଆମକୁ ଚେକ୍ ଆମର କିଛି ବି ଶୋ କରି, ସବମିଟ ପରେ ବି କିଛି ଶୋ କରିବ ନାହିଁ। ମାନେ ୟୁଜର ଧର କିଛି ବି ଭୁଲ ଭାଲ ଏଠି ଲେଖିଦେଇଥିବ, ଭୁଲ ଭଟକା ଲେଖିଦେଇଥିବ, ତ ସେଠି କିଛି ତାଙ୍କୁ କସନ ଦବ ନାହିଁ ବା ୱାର୍ଣ୍ଣିଂ ଦବ ନାହିଁ। କିନ୍ତୁ ସବୁ ଜାଗାରେ ରିକ୍ୱାୟାର୍ଡଟା ଦେବା ନିହାତି ଜରୁରୀ। ସେଟା ହେଲେ ୟୁଜର ଭୁଲି ନ ଯାଉ ଯେ କୌଣସି ଜିନିଷ ସେ ଛାଡ଼ି ଦେଇଛି, ହେଲା। ତ ସେଇ ହିସାବରେ ଆମେ ରିକ୍ୱାୟାର୍ଡ ଲେଖିଛୁ। ରିକ୍ୱାୟାର୍ଡ ଲେଖିଦେଲେ ସବୁ ଜାଗାରେ ଆମେ ରିକ୍ୱାୟାର୍ଡ ଲେଖିଦଉଛୁ। ରିକ୍ୱାୟାର୍ଡ ଏଠି ବି ଲେଖିଦଉଛି ରିକ୍ୱାୟାର୍ଡ। କୋଉ ଜାଗାରେ ଲେଖା ହଉଛି ବୁଝିପାରୁଛ ତ? କୋଉ କୋଉ ଜାଗାରେ? ଏଠି ବି ସେମିତି ରିକ୍ୱାୟାର୍ଡ। ଏଣ୍ଡ ଟ୍ୟାଗରେ କେବେ ବି ଲେଖିବନି ରିକ୍ୱାୟାର୍ଡ, ବୁଝିଗଲା? ଏଣ୍ଡ ଟ୍ୟାଗରେ କେବେ ବି ରିକ୍ୱାୟାର୍ଡ ଲେଖିବ ନାହିଁ, ହେଲା। ଛାଡ଼, ଏଗୁଡ଼ା ଚେକ୍ ବକ୍ସରେ ମୁଁ ଦବ ନାହିଁ। ଯେତିକି ଆମର ଯୋଉ ଯୋଉ ଜାଗାରେ ତୁମର ମ୍ୟାଣ୍ଡେଟୋରୀ ଫିଲ୍ କରିବାର ଅଛି ୟୁଜର, ସେଇ ଜାଗାରେ ତମେ ରିକ୍ୱାୟାର୍ଡ ଲେଖିବ, ହେଲା। ବୁଝିଗଲା? ବୁଝି ହଉଛି? ଗୁଡ୍। ତ ଆମର ଏତିକି ମ୍ୟାଣ୍ଡେଟୋରୀ ଯୋଉଟା ଯେତିକି ଯେତିକି ଇମ୍ପୋର୍ଟାଣ୍ଟ ଆମର ଫର୍ମସରେ ଦରକାର, ହେଲା, ସେତିକି ଆମେ ବର୍ତ୍ତମାନ ଜାଣିଗଲୁ। ବୁଝି ହଉଛି? ହେଲା, ତ ସେଇ ସେଇ ଜିନିଷ ତମକୁ ଅଲରେଡି ଏବେ ଜଣେଇ ଦେଇଛି, ହେଲା। ଆଉ ଯଦି କିଛି ବି ବାକି ରହିଯାଇଥିବ, କିଛି ମୁଁ ଭୁଲ ଭଟକା ଛାଡ଼ି ଦେଇଥିବି, ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ମୁଁ ତାର ନେକ୍ସଟ ଭିଡ଼ିଓରେ ସବୁ କିଛି କଭର ଅପ୍ କରିଦେବି, ହେଲା। ବୁଝି ହେଉଛି? ନେକ୍ସଟ ହେଉଛି ଆହୁରି ଗୋଟେ ବଟନ ରହିଗଲା, ସେଟା ହେଉଛି reset button. Okay, reset button କେମିତି ୟୁଜ୍ ହୁଏ ଚାଲ ଦେଖିବା। ଆଉ ଗୋଟେ ସେମିତି ଦେଇଦେଲି ଏଠି ଇନପୁଟ ଟାଇପ୍ ରିସେଟ୍, ହେଲା। ତ ରିସେଟ୍ରେ ଗୋଟେ ସେମିତି ଆସିଯିବ ଆମ ପାଖରେ ବଟନ ରିସେଟ୍। ୟାର କାମ କ'ଣ? ୟାର କାମ ହଉଛି, ମନେକର ମୁଁ ଏଠି କିଛି ବି ଲେଖିଲି ଏବେ, ହେଲା, ମୋ ନାଁ ଲେଖିଦେଲି, କିଛି ବି ଲେଖିଦେଲି, ଏ ଟୁ ଜେଡ୍ ଯାହା ବି ଭାବି, ହେଲା, ଏଟା ଏଟା କରିଦେଲି, ଏଇଟା କରିଦେଲି। ତୁମକୁ ଲାଗିଲା ସବୁ କିଛି ମୁଁ ଭୁଲ ଲେଖିଦେଇଛି, ଓକେ, ତ ତୁମେ ଏଠି ରିସେଟ୍ ବଟନ୍ କ୍ଲିକ୍ କଲା ମାନେ ସେ ଟୋଟାଲି ଫର୍ମଟା ରିସେଟ୍ ହେଇଯିବ। ବୁଝି ହେଉଛି? ହେଲା, ରିସେଟ୍ ୟୁଜ୍ ହେଲା, ବୁଝି ହେଉଛି? ତ ଏବେ ତୁମେ ଦେଖିବ ଯେ ଫର୍ମ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ବତେଇ ଦଉଛି ଯେ ତୁମକୁ ଏଇସବୁ ଜିନିଷ ଗୋଟେ ଫର୍ମ ଭିତରେ କ'ଣ ପାଇଁ ଲେଖିବାର ଅଛି। ହେଲା, ଗୋଟେ ଫର୍ମ ଭିତରେ ଫର୍ମ ଟ୍ୟାଗ ଦେଇକି ହିଁ ଏସବୁ କ'ଣ ପାଇଁ ଲେଖିବାର ଅଛି। ହେଲା, କାହିଁକି ନା ସବୁ ଜିନିଷ ତାର ଗୋଟେ ଫର୍ମରେ ହିଁ କାମ ଦଉ। ମୁଁ ଯଦି ୟା ବାହାରେ ଆଉ ଗୋଟେ ରିସେଟ୍ ବଟନ୍ କ୍ରିଏଟ୍ କରିବି ଫର୍ମ ବାହାରେ, ଓକେ, ଫର୍ମ ବାହାରେ ମୁଁ ଯଦି ଆଉ ଗୋଟେ ରିସେଟ୍ ବଟନ୍ କ୍ରିଏଟ୍ କରିଦେବି, ହେଲା, ଇନପୁଟ୍ ଟାଇପ୍ ରିସେଟ୍ ବଟନ୍ ଦେଲି। ହେଲା, ଏବେ ଧର ମୁଁ କିଛି ବି ଲେଖୁଛି, ଦୁଇଟା ରିସେଟ୍ ବଟନ୍ ଆସିଲା। ଏଇଟା ହେଉଛି ଯୋଉଟା ମୁଁ ଫର୍ମ ବାହାରେ ଲେଖିଛି ଏଇ ବଟନଟା। ହେଲା, ଏଇ ବଟନଟା ମୁଁ ଫର୍ମ ବାହାରେ ଲେଖିଛି। ହେଲା, ଏ ବଟନଟା ତାର କାମ କ'ଣ? ମୁଁ ଧର ମୁଁ କିଛି ବି ଏବେ ଲେଖିଲି, ହେଲା, ଏଇ ବଟନଟା ଦବେଇ ଦେବେ, କାମ ଦଉଛି କି? ଦଉନାହିଁ। ଫର୍ମ ଆମର ରିସେଟ୍ ହଉନାହିଁ। କି ଏବେ ଯଦି ମୁଁ ୟା ପରେ ସବମିଟ୍ ବଟନ୍ ବି ଦେବି, ତ ସବମିଟ୍ ବଟନ୍ ବି କାମ ଦବ ନାହିଁ। କ'ଣ ପାଇଁ? କାହିଁକିନା ଏଇ ଯୋଉ ଆମର ଏଇ ପାର୍ଟିକୁଲାର ଜିନିଷଟା ଏତିକି ହେଲା, ଏତିକି ଆମର ଗୋଟେ ଫର୍ମରେ ଅଛି। ହେଲା, ଫର୍ମ ଭିତରେ ଲେଖା ହେଇଛି। ସେଇ ପାଇଁ ୟା ଭିତରେ ମୁଁ ଯାହା ବି ବଟନ୍ କ୍ରିଏଟ୍ କରିବି, ସବୁ ଆପସଲି ଯୋଡ଼ା ହେଇଥିବ। ହେଲା, ପରସ୍ପର ଯୋଡ଼ା ହେଇଛି। ହେଲା, ଏଇ ବଟନ୍ ଦବେଇଲେ ଏଇ ଫର୍ମଟା ହିଁ ସବମିଟ୍ ହବ, ଏଇ ରିସେଟ୍ ବଟନ୍ ଦବେଇଲେ ଏଇ ଫର୍ମଟା ହିଁ ରିସେଟ୍ ହବ। ବୁଝି ହେଉଛି? ସେଇ ପାଇଁ ଯାହା ବି ଇନପୁଟ୍ ନେବାର ଅଛି, କିଛି ବି ଗୋଟେ ଫର୍ମ ଭିତରେ ନେବା ନିହାତି ଜରୁରୀ। ହେଲା, ବୁଝି ହେଉଛି? ଆଶା କରୁଛି ସମସ୍ତେ ବୁଝିଯିବେ ହେଲା। ତ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା କି ମୁଁ ଫାର୍ଷ୍ଟରୁ ହିଁ କହିଥାନ୍ତି, କିନ୍ତୁ କିଛି ଅସୁବିଧା ନାହିଁ, ଏବେ କହିଲେ ବି ଚଳିବ। ହେଲା, ଏଟା ହଉଛି ଲେବେଲ ଦେଇ ହେଉଛି ଏଠି। ଓକେ, ଲେବେଲ। ତ ଲେବେଲରେ କ'ଣ ହୁଏ ଦେଖାଉଛି। ଫାର୍ଷ୍ଟ ଆସେ ସେଟା ଲେବେଲ। ଲେବେଲ ତଳେ ହିଁ କିଛି ଗୋଟେ ଇନପୁଟ ଧର ନେବି। ଇନପୁଟରେ ନେଉଛି ମୁଁ ଟେକ୍ସଟ। ଓକେ, ଟେକ୍ସଟ ଇନପୁଟ ନେଉଛି। ଦେଖିବା ଚାଲ ଶୋ କ'ଣ କରୁଛି। ଗଲା, ଆସିଲା ଗୋଟେ। ତ ମନେକର ମୁଁ ଏଠି ଲେଖିଦଉଛି full name. Okay, full name ପରେ ୱେଟ୍, ଏଇଠି ଫୁଲ୍ ନେମ୍ ଦଉଛି। ଏଠି ବି ଦେଲେ ହବ, କିନ୍ତୁ ଏଠି ଦିଆଯାଏ। ଲେବେଲ ଦେଲା ମାନେ ଏଠି ଦିଆଯାଏ। ଓକେ, ଫୁଲ୍ ନେମ୍ ଦେବେ। ତ ଏ ଲେବେଲର କାମ ହଉଛି ଏଇଟା ଯେ ମୁଁ ଧର ଏଠି ଗୋଟେ ନାଁ ଦେଲି, ହେଲା, ଲେବେଲ ଫର୍, ଏଠି ନାଁ ଦେଲି ମୁଁ ବି। ଓକେ, ଦେନ୍ ଏଇଠି ଠିକ୍ ତା ଯୋଉଟାରେ ମୁଁ ଯୋଉ ଇନପୁଟ ପାଇଁ ମୁଁ ଲେବେଲ ନେଇଛି, ହେଲା, ସେଇଠି ମୁଁ ଲେଖୁଛି ଗୋଟେ ଆଇଡି ନଉଛି। ଆଇଡି ଦେଲି ବି। ହେଲା, ବୁଝି ହଉଛି? ଆଇଡି ମୁଁ ନେଲି ବି। ତ ଦେଖ କ'ଣ ହଉଛି ଯେ ଏଇଠି ଯେମିତି ଏଇ ମଝିରେ ହେଲା, ଏଇଟା ଗୋଟେ ଆକ୍ଟିଭ ହେଇଯାଏ। ଏ ଗୋଟେ ଶୋ କରିବ ଏଠି ଗୋଟେ କିଛି ଗୋଟେ ଲେଖିବା ପାଇଁ ଏଠି ଶୋ କରେ। ଏଠି କିଛି ଗୋଟେ ଦବେଇଲେ ଯାଇ, ଏଣ୍ଟର ଦବେଇଲେ ଯାଇ ଏଠି ଇମେଲ ଲେଖିବା ପାଇଁ ସେ ଶୋ କରିବ। ଓକେ, ତ ଲେବେଲର କାମ ହେଲା, ମୁଁ ଯଦି ଏଠି ବି କ୍ଲିକ୍ କରିବି, ହେଲା, ଏଇଠି ଦେଖ, ଏଇ ବାହାରେ କ୍ଲିକ୍ କରୁଛି, ନେମ୍ରେ କ୍ଲିକ୍ କରୁଛି, ଏଇଟା ଆକ୍ଟିଭ ହଉନାହିଁ। କିନ୍ତୁ ଲେବେଲର ସେଠି କାମ ହେଲା, ଯୋଉଟାରେ ମୁଁ ଲେବଲ ଦେଇଛି, ଦେଖ, ଫୁଲ୍ ନେମ୍ରେ ମୁଁ ଲେବଲ ଦେଇଛି। ତ ଫୁଲ୍ ଲେବଲରେ ମୁଁ ଯଦି ଯୋଉଠି ବି ଫୁଲ୍ ନେମ୍ ଭିତରେ ଯୋଉଠି ବି କ୍ଲିକ୍ କରିବି, ତ ସେଟା ଆକ୍ଟିଭ ହେଇଯିବ। ହେଲା, ବୁଝି ହେଉଛି ଲେବଲର କାମ? ଆଉ ଗୋଟେ ବେଷ୍ଟ ଏକ୍ଜାମ୍ପଲ ଅଫ ଲେବଲ ହେଉଛି, ସେଟା ବିଶେଷ କରି ଆକ୍ସେପ୍ଟ ଅଫ ଟର୍ମ କଣ୍ଡିସନରେ ୟୁଜ୍ ହୁଏ। କିଛି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ସରେ ଏମିତି ଦେଖିଥିବ, ଯୋଉଟା କି ଦେଖଉଛି ଏବେ। ଧର ମୁଁ ଗୋଟେ ଲେବେଲ ନେଲି, ଏଇଟା ବିଆର ଦେଇ ଦଉଛି। ଓକେ, ଲେବେଲ ନେଲି, ଲେବେଲ ତଳେ ଏଠି ଲେଖିଦଉଛି accept terms and conditions।
ଓକେ, ଟର୍ମସ୍ ଆଣ୍ଡ କଣ୍ଡିସନ୍ସ। ଏଠି ମୁଁ ଇନପୁଟ୍ ଦେବି। ଇନପୁଟ୍ରେ କ'ଣ ଦେବି? Check box. Okay, ବୁଝିହେଉଛି? ଦେନ୍ ଏହାର ଆଉଟପୁଟ୍ ଚାଲ ଦେଖିବା। ଲାଗିଲା, ଜୁମ୍ କରୁଛି ଟିକେ। ୱେଟ୍, ଏଗୁଡ଼ାକ ମୁଁ ସବୁ ହାଇଡ୍ କରିଦେଉଛି। ଗୋଟେ ମିନିଟ୍, ପୁରା ସବୁ କମେଣ୍ଟ କିଛି କରିଦେଉଛି। ଆସିଲା ଆକ୍ସେପ୍ଟ ଯୋଉ ଟର୍ମସ୍ ଆଣ୍ଡ କଣ୍ଡିସନ୍। ଏଇଟାର ଭଲ କାମ ଯେ ମୋତେ ପର୍ଟିକୁଲାର ଚେକ୍ ବକ୍ସରେ ଯାଇକି କ୍ଲିକ୍ ନ କଲେ ବି, ମୁଁ ଯଦି ଏଇଠି ଓନ୍ଲି ଯୋଉଠି ଲେଖା ହେଇଛି accept terms and conditions, ଏଇଠି ଯଦି କୋଉଠି ମୁଁ କ୍ଲିକ୍ କରିବି, ହେଲା। ସରି ସରି ସରି, ଟିକେ କାଟିଦେବ, ଟିକେ କାଟିଦେବ। ସରି, ମୁଁ ଗୋଟେ ଦେଇନାହିଁ, ଲେବେଲ୍ ଆଇଡି ଦେଇନାହିଁ, ରାଇଟ୍? ମୋ ଭୁଲ କୋଉଠି ହେଲା ମନେ ରଖିଥିବ, ମୁଁ ଏଠି ଆଇଡି ଦେଇନି, ହେଲା। ଏଠି ଲେବେଲ୍ 4 ମୁଁ ଧର ଗୋଟେ ନାଁ ଦେବି CD। Okay, ତ ଏଠି ମୋତେ ଆଇଡି ବି ସେଇ ନାଁରେ ହିଁ ନେବା ପାଇଁ ପଡ଼ିବ। ଓକେ, ଆଇଡି ନେଲି ଏଠି CD, ହେଲା। ଏବେ ସେଟା ଆକ୍ଟିଭ ହେଇଗଲା। ଏବେ ଚାଲନ୍ତୁ ଦେଖିବା, ଏଠି ଯଦି କୌଣସି ବି ମୁଁ ଇଏରେ କ୍ଲିକ୍ କରିବି, ସେ ଚେକ୍ ବକ୍ସ ଟିକ୍ ହେଇଯିବ, ହେଲା। ବୁଝି ହେଉଛି? କିଛି କିଛି କଣ୍ଡିସନରେ ବହୁତ ସାରା ଲେଖା ହେଇଥାଏ, ବହୁତ ସାରା ମାନେ କଣ୍ଡିସନ୍ସ ଲେଖା ହେଇଥାଏ କି ଏକ୍ସାମ୍ପଲ ଟର୍ମସ୍ ଆଣ୍ଡ କଣ୍ଡିସନ, ଏମିତି ବହୁତ ସାରା ଲେଖା ହେଇଥାଏ ମେଞ୍ଚେ ମେଞ୍ଚେ ପେଜ୍। ତ ସେଇ ସାଇଡ୍ରେ ଗୋଟେ ଛୋଟ ଏମିତି ଚେକ୍ ବକ୍ସ ଥାଏ, ହେଲା। ସେଠି ଯାଇକି ଖୋଜିବାଟା ମୁସ୍କିଲ। ତେଣୁ କ'ଣ କରନ୍ତି ଲୋକ ନା, ଆମର ଯୋଉ ସାଇଟ୍ ଯୋଉ କ୍ରିଏଟ୍ ହେଇଥାଏ, ସେଠି ବାସ୍ ଏମିତି ତମେ ନର୍ମାଲି ଯାଇକି ସେ ଇଏରେ ହିଁ ଟେକ୍ସଟରେ ବି ଯଦି କ୍ଲିକ୍ କରିବ, ସେ ଚେକ୍ ବକ୍ସ ଅଟୋମେଟିକଲି କ୍ଲିକ୍ ହେଇଯାଏ। ଏଇଟା ହେଉଛି ଲେବଲର ଗୋଟେ ପ୍ଲସ୍ ପଏଣ୍ଟ। ଓକେ, ତ ଟ୍ରାଏ କରିବ କି ଏବେ ପାଇଁ ତୁମେ ବାସ୍ ଏମିତି ଲେବଲ ୟୁଜ୍ କରୁନଥିବ, ହେଲା। ଲେବଲଟା ବି ୟୁଜ୍ କରିବା ଦରକାର ନାହିଁ, ଏମିତି ବାସ୍ ୟୁଜ୍ କରିଥିବ। ଯୋଉଠି ରିକ୍ୱାରମେଣ୍ଟ ଯଦି ତୁମର ଇମିଡ଼ିଏଟ୍ ହେଲା, ଦେନ୍ ତୁମେ ଲେବଲ ୟୁଜ୍ କରିବା ନିହାତି ଦରକାର, ହେଲା। କିନ୍ତୁ ପ୍ରାୟତଃ ତୁମେ ଟ୍ରାଏ କରିବ ସବୁବେଳେ ଯେ ଲେବଲଟା ହିଁ ୟୁଜ୍ କରିବା ପାଇଁ। ଓକେ, ବୁଝି ହେଉଛି? ତ ତମର ଏତିକି ପ୍ରାୟତଃ ଯେତିକି ମୁଁ ଆଜି କହିଦେଲି, ଏତିକି ତମର ପ୍ରାୟତଃ ସବୁ ବୁଝି ଯାଇଥିବ, ହେଲା। ତ ମୁଁ ଆଜି କ'ଣ କରିଛି ନା, ଡେସ୍କ୍ରିପସନରେ ଗୋଟେ ପିଡିଏଫ୍ର ଲିଙ୍କ ଦେଇଦେଇଛି, ହେଲା। ସେ ପିଡିଏଫ୍ରେ କିଛି ଟାସ୍କ ଅଛି, ସେ ଟାସ୍କ ସବୁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବ। ଓକେ, ତ ମୁଁ ବି ଟ୍ରାଏ କରିବି କି ନେକ୍ସଟ କ୍ଲାସ୍ରେ କିଛି ଗୋଟେ ସେ ଭିତରୁ ଗୋଟେ ଟାସ୍କ ମୁଁ ଏଠି ତମ ଆଖି ମାନେ ସାମ୍ନାରେ ହିଁ ଗୋଟେ କମ୍ପ୍ଲିଟ୍ କରିକି ଦେଖେଇବି, ହେଲା, ଯାହାକି ତୁମର ପ୍ରାକ୍ଟିକାଲ ନଲେଜ ହେଇଯିବ। କିନ୍ତୁ ତୁମେ ଟ୍ରାଏ କରିବ ସେ ଡେସ୍କ୍ରିପସନରେ ଯାହା ବି ଦିଆହେଇଛି ସବୁ କିଛି ନିଜେ ଟ୍ରାଏ କରିବା ପାଇଁ, ହେଲା। ଆଉ ଯାହାର ବି ଯିଏ ବି କମ୍ପ୍ଲିଟ୍ କରିଥିବ, ସବୁ ଜଣେଇଦେବ ଯେ କିଏ କ'ଣ କମ୍ପ୍ଲିଟ୍ କରିସାରିଛି ବୋଲି, ହେଲା। ଯାହାର ବି ଯୋଉଠି କିଛି ଡାଉଟ୍ ରହିବ, ସେ ମୋତେ ପଚାରିବ। ଓକେ, ତ ଡେସ୍କ୍ରିପସନରେ ଚେକ୍ କରିଦେବ, ମୁଁ ଗୋଟେ ପିଡିଏଫ୍ର ଲିଙ୍କ ଦେଇଥିବି, ସେଇ ପିଡିଏଫ୍ରେ ଟାସ୍କ ଅଛି, କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବ। ଓକେ, ରହୁଛି, ଧନ୍ୟବାଦ।